କ୍ୟାପ୍ଟେନ୍ ବୋଲି ସବୁକିଛି କରିବି, ମୁଁ ବସ୍, ମୁଁ ଯାହା ଚାହିଁବି ସେୟା ହେବ। କିଏ କରିବ ବ୍ୟାଟିଂ, କିଏ କରିବ ବୋଲିଂ। ଏମ୍ଆଇ ଅଧିନାୟକ ହେବା ପରେ ବଦଳିଲା ସ୍ୱର। ନିରାଶ ଫ୍ୟାନ୍ସ, ନିରାଶ ଖେଳାଳି। କ୍ଷମତାରୁ ଜଣାପଡ଼େ ବ୍ୟକ୍ତିର ବ୍ୟକ୍ତିତ୍ୱ, ସେ ରାଜନୀତି ହେଉ ବା କ୍ରିକେଟ। ଏହାର ଜ୍ୱଳନ୍ତ ଉଦାହରଣ ହାର୍ଦ୍ଦିକ ପାଣ୍ଡ୍ୟା। ନିକଟରେ ସେ ସମ୍ଭାଳିଛନ୍ତି ମୁମ୍ବାଇର କ୍ୟାପ୍ଟେନ୍ ଭାର। ରୋହିତଙ୍କ ବଦଳରେ ଟିମ୍ ଲିଡ୍ କରୁଛନ୍ତି ହାର୍ଦ୍ଦିକ। ଆଉ ହାର୍ଦ୍ଦିକ କ୍ୟାପଟେନ ହେବା ପରେ ବଦଳିଯାଇଛି କ୍ୟାରେକ୍ଟର। ଜାହିର କରୁଛନ୍ତି ନିଜର ଦବଦବା, ଭାବୁଛନ୍ତି ସେ ବସ୍, ସେ ସର୍ବେସର୍ବା। ଏମିତିକି ମଇଦାନରେ ଶୋ ଅଫ୍ କରୁଛନ୍ତି ମୁଁ କିଙ୍ଗ। ଫଳରେ କ୍ରିକେଟ ଉପରେ ପଡ଼ିଲାଣି ଇଫେକ୍ଟ। ଭଡ଼କିଲେଣି ଫ୍ୟାନ୍ସ, ତାତିଲେଣି କ୍ରିକେଟ ଲିଜେଣ୍ଡ। ଆରମ୍ଭରୁ ବିଜୟର ସ୍ୱାଦ ଚାଖିଛି ଏମ୍ଆଇ। ଆଗକୁ କ'ଣ ହେବ ତାକୁ ନେଇ ଚିନ୍ତାରେ ସଭିଏଁ। ଭୁଲ ଠିକ୍ କିଏ ବିଚାର କରିବ? କ୍ୟାପ୍ଟେନ୍ ବୋଲି କ'ଣ ସବୁ ନିଷ୍ପତ୍ତି ତୁମର? ଖେଳାଳିଙ୍କ ସହ ବ୍ୟବହାର ଅଧିନାୟକତ୍ୱ କମ୍, ବିରକ୍ତି ଭାବ ବେଶୀ। ଏମିତି ନା କେବେ କେହି ଶୁଣିଥିଲା ନା ହୋଇଥିଲା। ଆମ ପାଇଁ ବି ଏହା ଆଶ୍ଚର୍ଯ୍ୟଜନକ। ତଥାପି ଆମେ ଶିକୁଳିରେ ବନ୍ଧା। ଏହା ଟିମ୍ ମ୍ୟାନେଜମେଣ୍ଟର ଡିସିସନ୍। ତଥାପି କ୍ୟାପ୍ଟେନ୍ ହିସାବରେ ପ୍ରଥମେ ବୋଲିଂ କରିବା ନଥିଲା ଠିକ୍। ଆଉ କାହାକୁ ଦେଇଥିଲେ ହୁଏତ ମିଳିଥାନ୍ତା ଫାଇଦା। ଏକଥା ପରୋକ୍ଷରେ ସ୍ପଷ୍ଟ କରିଛନ୍ତି ନିଜେ ବ୍ୟାଟିଂ କୋଚ୍ କିରଣ ପୋଲାର୍ଡ। ଦୋଷ ନ ଦେଲେ ବି ଟିମ୍ ନିଷ୍ପତ୍ତିକୁ ନେଇ ଉଠାଇଛନ୍ତି ଆପତ୍ତି। ସେପଟେ ହାର୍ଦ୍ଦିକଙ୍କ ଏମିତି ବ୍ୟବହାର ପରେ ଛିଡ଼ା ହୋଇଛି ଅନେକ ପ୍ରଶ୍ନ। କ୍ୟାପ୍ଟେନ୍ ନେଇ ଅନେକ ଖେଳାଳି ଆଶଙ୍କାରେ। କେହି କେହି କହୁଛନ୍ତି ଆଜି ସେ ଏମ୍ଆଇର କ୍ୟାପ୍ଟେନ୍, କାଲି କିନ୍ତୁ ବଦଳିବ ସମୟ। ଦରକାର ପଡ଼ିଲେ ଟିମ୍ ଇଣ୍ଡିଆରେ ରୋହିତଙ୍କ ଅଧୀନରେ ଖେଳିପାରନ୍ତି ପାଣ୍ଡ୍ୟା। ସେତେବେଳେ କ'ଣ ହେବ ପରିସ୍ଥିତି? ହୁଏତ ରୋହିତଙ୍କ ସ୍ୱଭାବ ସେମିତି ନୁହେଁ, କାରଣ ସେ ଉଚ୍ଚ ସମ୍ପନ୍ନ ଖେଳାଳି, ବ୍ୟକ୍ତିତ୍ୱ ବି ସେମିତି। ତଥାପି ଗୋଟିଏ ପରିବାରର ଦାବି, ଦଳରେ ଖେଳାଳିଙ୍କ ଏମିତି ବ୍ୟବହାର ଶୋଭନୀୟ ନୁହେଁ। ପୂର୍ବ ମ୍ୟାଚ୍ରେ ହାର୍ଦ୍ଦିକଙ୍କ କ୍ୟାପ୍ଟେନ୍ସିକୁ ନେଇ ଉଠିଥିଲା ବିବାଦ। କାରଣ ପୂର୍ବତନ କ୍ୟାପ୍ଟେନଙ୍କୁ ତାଙ୍କର ଏପରି ବ୍ୟବହାର ହୋଇପଡ଼ିଥିଲା ଅସହଜ। ସୋସିଆଲ ମିଡିଆରେ ବି ଟ୍ରୋଲର ଶିକାର ହୋଇଛନ୍ତି ହାର୍ଦ୍ଦିକ। ବୁଧବାର ହାଇଦ୍ରାବାଦ ବିପକ୍ଷରେ ମଇଦାନକୁ ଓହ୍ଲାଇବ ମୁମ୍ବାଇ। ଆଉ ସେହି ହାଇଭୋଲ୍ଟେଜ୍ ମ୍ୟାଚ୍ ଉପରେ ରହିଛି ସମସ୍ତଙ୍କ ନଜର। Bureau report, Prameya News 7 Digital.